ଜୁଲାଇରୁ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିଛି ଉଚ୍ଚଶିକ୍ଷା ବିଭାଗ। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁରବୀ କିଏ, କ'ଣ କୋର୍ସ ରହିଛି, କ'ଣ ସିଲାବସ୍ ରହିଛି, ଏହାକୁ ଖୋଜି ନୟାନ୍ତ ହେଲେଣି ଛାତ୍ରଛାତ୍ରୀ। ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କିତ କୌଣସି ତଥ୍ୟ ପାଉନାହାନ୍ତି। ନା ବିଶ୍ୱବିଦ୍ୟାଳୟର ଅଛି ନିଜସ୍ୱ ୱେବସାଇଟ୍, ନା ବିଶ୍ୱବିଦ୍ୟାଳୟରେ କିଏ ଅଛନ୍ତି। ଯାହାକୁ ପଚାରିଲେ ଉତ୍ତର ମିଳୁଛି, ଆମେ ଜାଣିନୁ ବିଶ୍ୱବିଦ୍ୟାଳୟର ମୁରବୀ କିଏ। ନାମଲେଖା ପାଇଁ ସାମ୍ସ ପରିଚାଳିତ ଏକକ ପିଜି ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଆବେଦନ କରିବାକୁ ଉଚ୍ଚଶିକ୍ଷା ବିଭାଗ କହିଛି। ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇଛି, ହେଲେ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟରେ ପ୍ରଶାସନିକ ବ୍ୟବସ୍ଥା କରାଯାଇ ନାହିଁ। କେବଳ ଏତିକି ନୁହେଁ, ଶୈକ୍ଷିକ ବ୍ୟବସ୍ଥା ହୋଇନି କି ୱେବସାଇଟ୍ ମଧ୍ୟ ଖୋଲାଯାଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ପିଲା ନାମଲେଖା ପାଇଁ ଚୟନ ହେବା ପରେ ଯୋଗାଯୋଗ କରିବେ କାହାକୁ? ନାମଲେଖା ସମ୍ପର୍କିତ ସୂଚନା ଦେବ କିଏ? ବିଶ୍ୱବିଦ୍ୟାଳୟର କ'ଣ କ'ଣ ସୁବିଧା ରହିଛି ଓ ସିଲାବସ୍ କ'ଣ ରହିଛି, ସେ ସମ୍ପର୍କିତ ତଥ୍ୟ କେହି ଜାଣିନାହାନ୍ତି। ବିଶ୍ୱବିଦ୍ୟାଳୟରେ କୁଳପତି, କୁଳସଚିବ, ବିତ୍ତ ନିୟନ୍ତ୍ରକ, ପରୀକ୍ଷା ନିୟନ୍ତ୍ରକ ପ୍ରଥମେ ନିଯୁକ୍ତି ହେବା କଥା। ଏହାପରେ ଟିଚିଂ ଷ୍ଟାଫ୍, କର୍ମଚାରୀ ପଦବୀ ପାଇଁ ନିଯୁକ୍ତି ହେବା କଥା। ହେଲେ ଏସବୁ କିଛି ଏପର୍ଯ୍ୟନ୍ତ ହୋଇନି। ତେବେ ଏଠାରେ କିପରି ପାଠପଢ଼ା ହେବ, ତାହା ଜଣାଯାଇ ନାହିଁ। ସୂଚନାଯୋଗ୍ୟ, 2018 ମସିହା ଅକ୍ଟୋବର 9 ତାରିଖ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର 2021 ଡିସେମ୍ବର 8ରୁ ବିଶ୍ୱବିଦ୍ୟାଳୟ ସୌଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସୂଚନା ଫଳକରେ ନିର୍ମାଣର ଶେଷ ସୀମା ଚଳିତ ମାସ 7 ତାରିଖ ଥିବାବେଳେ ଏହାକୁ ବଦଳାଯାଇ ଅଗଷ୍ଟ 31 ତାରିଖ 2023 ଲେଖାଯାଇଛି। ହେଲେ ଅଗଷ୍ଟ 31 ସୁଦ୍ଧା କାମ ସରିବ କି ନାହିଁ, ତା ପ୍ରଶ୍ନବାଚୀ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।